Hello guys, welcome to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ। ତ ଆଜି ହେଉଛି ମୋ ଦେଇର ଛାତ ପଡ଼ୁଛି, ତ ମୁଁ ତାଙ୍କ ଘରକୁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେଠି ସବୁ ହେଉଛି।
ତ ଆଜି ଛାତ ପଡ଼ିବ ବୋଲି ବିଲକୁଲ ପୁରା ରେଡ଼ି ହେଇସାରିଲେଣି ଆଉ ମିସ୍ତ୍ରୀମାନେ ଆସିନାହାନ୍ତି, ଆସୁଛନ୍ତି। ଦେନ୍ ମୁଁ ଆଗ ଟିକେ ପଳେଇ ଆସିଲି, ଦେଇକି ଟିକେ ହେଲ୍ପ କରିବି। ସେ ତ ସବୁ କାମ ଅଲମୋଷ୍ଟ ସାରି ସାରିଲେଣି, ପୂଜା ପାଠ ସବୁ ସରିଲାଣି। ବାକି ଛାତ ପଡ଼ିଲେ ଆପଣମାନେ ଜାଣିଥିବେ ତ କେତେ ସାରା କାମ ଥାଏ।
ସତରେ ପଡ଼ିଲା। ଲଗା ଲଗା, ମୁଁ ଆଉ ବନେଇବିନି। ମାନେ ଗୋଟେ ପିଲା ଏଥିରେ କହୁଥିଲା ମୁଁ ଚ୍ୟାନେଲ୍ ଖୋଲିବି, ମୁଁ ଭିଡ଼ିଓ ବନେଇବି, ମାଛ ଧରିବି, ଛେନାଗୁଡ଼ କରିବି। ଦେଖିଲା ବେଳକୁ ପାପନ।
ହୁଁ, କର ବଢିଆ କର।
ଯଦି ଆପଣଙ୍କ ଘର ଯାହାର ଇଟଲି ତରକାରୀ ବନେଇବାର ଥିବ, ଏ ପିଲାଟାକୁ ଡାକିବ। ଇଏ ହେଉଛି ଯୋଗାଡ଼ିଆ, ଇଏ ହେଉଛନ୍ତି ରୋଷେଇଆ। ଆଉ କ'ଣ ନାମ ନେବି?
କଣ ମୋବାଇଲ ବାଡେଇ ଭାଙ୍ଗି ଦେବି ତୋର।
ମୁଁ ବନଉନି ଭିଡ଼ିଓ ବା, ଦେଖେ ସବୁ କାଟି ଦେଇଛି। ତୁ ଆମ ଘରୁ ବଡ଼ ଛାଞ୍ଚଟା ନେଇ ଆସିଥିଲେ ଭଲ ହେଇନଥାନ୍ତା? ଆଠ ଆଠ ପାଖା ଦେଖ ଦେଖ ଦେଖ, ସବୁ ବନ୍ଧାବନ୍ଧି ହେଇଯାଇଛି। ଏଇ ଘରଟା ଛାତ ପଡ଼ିବ ଏ କଣ, ଆଉ ଗୋଟେ ସେପଟ ଘର ଅଛି। ଛାତ ଉପରୁ ଯାଇଥିଲି ବା। ପିସା ଚାଲ, ପୂଜା ସାମଗ୍ରୀ ନେଇକି ଉପରକୁ ଯିବା।
ତମେ କଣ ଜାଣିନ କାମ କିଏ କରୁଛି ତାର କରିଦେବି ଆଉ ରିଟର୍ନ କରିବି, ସେଇଟା ଆଉ ଗୋଟେ ନେବ।
ତମେ କରଣୀରେ ଟିକେ ଇଏ କରିଦିଅ।
ନାଲିଟା ବେଶୀ ଲାଗେ।
ଆଗ ଟମାଟର ପକେଇଦେଲେ ନାଲି ହେଇଯିବ ନା କ'ଣ?
ପିଆଜ ଜରା ହୁଏ। ଏଇ ଚିଲି ପାଉଡର ଯୋଉ କାଶ୍ମୀରୀ ଚିଲି ପକେଇବ, ତେଲରେ ପକେଇଦେଲେ ସେ ପୁରା ନାଲି ହେଇଯିବ ହେଲା।
ହୁଁ, କେତେ ବଇଛି ଦେଖୁନ, ମର୍କଟ ଭଳିଆ ବସିଛି। ତ ଛାତ କାର୍ଯ୍ୟକ୍ରମ ଚାଲିଛି। ଆଜି ଫାଇନାଲି ଆମ ଛାତଟା ପଡ଼ିଯିବ। ଆଉ ଏଇଠି ଆମ ମାଙ୍କଡ଼ ବସିଛି, କିଛି କାମ ନାହିଁ, କିଛି ବି କାମ ନାହିଁ। ଯାଉନ ଟିକେ କାମ କରି ହେଲ୍ପ କରିବୁ ଟିକେ ହେଲେ। ମୁଁ କୁଆଡ଼େ ଯିବି? ହଁ, ମୁଁ ସକାଳେ ଆସି କେତେ କାମ କରିସାରିଲିଣି, କିନ୍ତୁ ଇଏ କିଛି କାମ କରୁନି।
କାରଣ
କହୁଛି ଆମର ଆଜି ତୋ ନାଁଟା କ'ଣ କଣ? ସମସ୍ତେ ସେଇ ନାଁ ଡାକିବେ। ତୋ ନାଁ କ'ଣ?
ଗଲୁଆ।
ହେ ନାଇଁ, ତୋ ଭଲ ନାଁ କ'ଣ? ତୋ ଭଲ ନାଁ କ'ଣ କହ?
କହିଦେ କହିଦେ କହିଦେ।
କହିବୁ ନାଇଁ ତ? କ'ଣ ତୋ ନାଁ?
କହିଦେ ରାଜ କହିଦେଲୁ।
ରାଜ। ରାଜ ତା ନାଁ ରାଜ।
କ ବାଟେଇ।
ଦେଖ କ'ଣ ସେ ହଉଛି।
ଏଇଠି ଆପଣମାନେ ଦେଖିପାରୁଥିବେ ଛାତ କାମ ଚାଲିଛି। ଆଉ ଏଇ କ୍ଲିପ୍ଟା ପାପୁନ କେତେବେଳେ ସୁଟ୍ କରିଛି ମୁଁ ଜାଣିନି, ମୁଁ ତଳେ ଥିଲି। ତ ଯେତେବେଳେ ମୁଁ ଏଡ଼ିଟ୍ କଲି ଭିଡ଼ିଓ ତ ଦେଖିଲି, ତ ଭାବିଲି ଆପଣମାନଙ୍କ ସହିତ ଏଇ କ୍ଲିପ୍ଟା ନିଶ୍ଚୟ ସେୟାର କରିଦେବି।
ତ ତରକାରୀ ସରିଲା ପରେ ଆମେ ଟିକେ ଫାଷ୍ଟ ଟେଷ୍ଟ କରିଦେବା ତରକାରୀ ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି ନା ନାହିଁ।
ঈগল পাখিটা এই যে মুখের মধ্যে ঠকাচ্ছে, আসলে কি কোন কারণে ঠকাচ্ছে একটু অবশ্যই। ঈগল পাখিটা এই যে মুখের মধ্যে ঠকাচ্ছে, আসলে কি কোন কারণে ঠকাচ্ছে একটু অবশ্যই। ঈগল পাখিটা এই যে মুখের মধ্যে ঠকাচ্ছে, আসলে কি কোন কারণে ঠকাচ্ছে একটু অবশ্যই।
ତାତିଛି ଜୋରେ। ଠିକ୍ ଅଛି, ଖାଲି ଟିକେ ପାଞ୍ଚିଆ ପାଞ୍ଚିଆ ଲାଗୁଛି। ପାଣି ମସଲା ପଡ଼ିବ ନା?
ମସଲା ଟିକେ ଆଉ ଟିକେ ପାଣି ପଡ଼ିଲେ ହବ। ଆଉ ପାଣି ବେଶୀ ଦେ ନା ଝିଅ, ଲୋକ ଖାଇପାରିବେ। ପାଞ୍ଚ ପାଞ୍ଚ ଲାଗୁଛି, କିଛି ନାହିଁ।
ଲୁଣ ପକେଇ। ତ ଦେଇ ଘର କାମ ଅଲମୋଷ୍ଟ ସେଠି ସରିଗଲାଣି ଅଧା ଅଧି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଯାହା କାମ ଅଛି ମୋ ଦେଇ ସମ୍ଭାଳିଦେବ। ତ ଏବେ ଯାଉଛି ମୁଁ ଆମ ଘରକୁ। କେଜାଣି ମୋ ମା କ'ଣ କରୁଛି କ'ଣ ନାହିଁ, କ'ଣ ରୋଷେଇ କରୁଛି ମୁଁ ବି ଜାଣିନି। ଯିବା ଦେଖିବା। ଆ ଆ ଯିବା, ଆ ଆ ଆ ଆସେ। ହେଇଗଲା ଛୁଆଟା କୋଉଠି ମଲା?
କିଏ ଅନେ
ସେଇଥିପାଇଁ ସେମିତି ପକଉଛି। ଆ ଆ ଆ।
ରାତିରେ କାଲି ସେଠୁ ପୁରେଇଥିଲା।
ହଁ,
ମୋର କ'ଣ ଅଛି, ଗୋସେଇଁକା ଯୋଉ କୁକୁଡ଼ ଶୁଅନ୍ତି, କୁକୁଡ଼ କାମୁଡ଼ି ତ ମାରିଦେଇଛି।
କୁକୁର କାମୁଡ଼ି ଦେଇଛନ୍ତି।
ସେଠୁ ଜରିରେ ପୁରେଇକି ଜେଜେକୁ ଦେଲି, ଜେଜେ ନେଇ ନାଳରେ ପକେଇଲେ।
ସେ ଛୁଆକୁ ଖୋଜୁଛି। ଆଉ ତାକୁ ଟିକେ କ'ଣ ଖାଇବା ପିଇବାକୁ ଦେବେ, ତା ଛୁଆଟାକୁ ଖୋଜୁଛି ସେ।
ଏଇ ଘରେ ଟୋକା ଆଣି କଣ୍ଟା ମଣ୍ଟା ଦେବି।
ଆ ତ ଘରେ ଆସିକି ପହଞ୍ଚିଲି। ଏବେ ଯାଉଛି କ'ଣ ଟିକେ ଖାଇବି। ମୋତେ ଟିକେ ଅଳ୍ପ ଭାତ ଦଉ, ମୁଁ ଅଳ୍ପ ଟିକେ ଖାଇବି। ମୁଁ ଦେଇ ଘରେ ଟିକେ ପିଠା ଖାଇଥିଲି, ତ ପିଠା ଟିକେ ତରକାରୀ ଖାଇଥିଲି, ମୁଁ ଅଳ୍ପ ଟିକେ ଖାଇବି। ଯାଉଛି ଖାଇବି। ଆମର ଆଜି ହେଇଛି ଭାତ, ଚିକେନ୍ ଆଉ ପାମ୍ପଡ଼, ସାଲାଡ଼ ହେଇଛି। ତ ଯାଉଛି ମୁଁ ଖାଇବି। ଗରମ ଲାଗିଲାଣି କେତେ ଜୋରେ। ତ ଖାଇସାରି ଟିକେ ମୁଁ ରେଷ୍ଟ ନେବି, କାରଣ ଆଜି ମୁଁ ବହୁତ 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 ଥକି ଯାଇଛି, ବହୁତ କାମ କରିଛି, ତ ସେଥିପାଇଁ। ତ ଯାଉଛି ଖାଇସାରିକିନା ଦେଖା ହବ। ଉଠିକି ଆସିଲା ପରେ ଆମର ଗୋଟେ ମିଟିଂ ହେଉଛି ଏଇଠି, ଦେଖିପାରୁଥିବେ ସବୁ ତ ବଇଛନ୍ତି।
ନିତ ଆସୁନ, ଫଟୋ ଉଠେଇଦେବା ବୋଲି କ'ଣ ସେ କେତେ ଖୋସା ଦରକାର ଫଟୋ ଉଠେଇବା ପାଇଁ। ମୋ ଦିଟା ଫଟୋ ଉଠେଇଦେଲୁ। ମାନେ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ତ ସେଇଥିଲାଗି ମୁଁ କହିଲି ଟିକେ ଫଟୋ ଉଠେଇଦେ, ମୋର ରଙ୍ଗ ଦେଖାଉଛି। ଆ ଟିକେ ବିଲ ମଝିରେ, ବିଲ ମଝିରେ ବସିଛି। ଏ ସେଇଠି ସେଇଠି ସେଇଠି, ଏ ଏ ଏ ସେଇଠି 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 ଆ ହେ, ମୋର ଟିକେ ଦିଟା ଫଟୋ ଉଠେଇଦେ, ଭଲ ଭିଉଟା ଅଛି। କୋଉଠି ହେବି? ଏଇଠି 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 ହେବି ତ। ଆମେ ଫଟୋ ଉଠେଇ ସାରି ତାପରେ କଥା ହେବା। ଆସ ଆସ ଆସ। ସେ ହେଉଛି ଫଟୋଗ୍ରାଫର ମାଷ୍ଟର। ଆମେ ଆଜି ଜଣ ଫଟୋ ଉଠେଇଦେଲୁ। ଭୁଆଶୁଣି ଗ୍ରୁପର ମେମ୍ବର ମାନେ। ଆମର ଆଜି ମିଟିଂ ହେଉଛି, ତ ସେଥିପାଇଁ ଆମେ ଆସିଥିଲୁ ମିଟିଂକୁ।
ଭିଡ଼ିଓ କରିଦବ ତ ଗାଁ, ଆମ ଗାଁରେ ଖାଲି ପଡ଼ିବ।
ଆଉ ଆମର ସେଠି ମିଟିଂ ହେଉଛି, କିନ୍ତୁ ମିଟିଂ ଛାଡ଼ିକି ମୁଁ ଏଠି ଭିଡ଼ିଓ ବନାଉଛି। ଆଉ ଗୋଟେ ଏଇଠି। ହଉ, ଟିକେ ଟିକେ 2 ମିନିଟ୍, ଆମେ ଟିକେ ମିଟିଂଟା ଟିକେ ଦେଖିଦେଉ, କ'ଣ କ'ଣ ଗୋଟେ କ'ଣ ପଇସା ପତ୍ର କଥାବାର୍ତ୍ତା ହେଉଛନ୍ତି, କାଳେ କେଉଁଠି ମିଳିବ କି କ'ଣ। ତାପରେ କଥା ହେବା ଆଉ।
ଖରୁଛି
ଏଇ ଲୋକଟା ଦବ 500 ନୁହଁ, 5051 ଟଙ୍କା। ଆଉ ଆମେ ମାନେ ସବୁ 500 ଟଙ୍କା ଦବୁ। ମୋ ଓଢ଼ଣୀ ପଡ଼ିଛି। ମାନେ କ'ଣ ନା ମୁହଁଟା କାହିଁକି ଦେଖଉନ?
ମୁଁ ଗୋଟେ ଅନଭେଲିଂ କରୁଥାନ୍ତି ଗୋଟେ ଜାଗା ଦେଖିକି ଆଉ।
ହଁ, ସେଥିପାଇଁ ମୁହଁଟା ଦେଖଉନାହାନ୍ତି। ହଉ, ଆମ ମିଟିଂ ସରିଲା, ଏବେ ଚାଲ ଯିବା।
ହେଇ, ଦୟାକରି କାଲି ସବୁ ପଇସା ଦେଇଦବ।
ଭାଉଜଙ୍କ ଦେହଟା ଭଲ ନାହିଁ, ମୋ ସୁନ୍ଦରୀ। ହଉ ଚାଲ ଯିବା। ନିତୁ ଆସେ।
ବୋଇଟି କାଲି ସବୁ ପଇସା ଦେଇଦବ ମନେକରି ଡିପୋଜିଟ୍ ପଇସା।
ୟେସ୍, ସମସ୍ତେ ଦେଇଦେବୁ, ବ୍ୟସ୍ତ ନାହିଁ। ଏତେ ଭଦ୍ରର ସହିତ କହୁଛୁ ମାନେ ଆମେ ନିଶ୍ଚୟ ଦେଇଦେବୁ।
ପଇସା ଦେଇଦବୁ।
ମିଟିଂ ଆମର ଓଭର ହେଇଗଲା, ଏବେ ଯିବା ଘରକୁ। ବର୍ଷା ପୁରା ସାଂଘାତିକ ଭାବରେ, ଦେଖିପାରୁଥିବେ ଆପଣମାନେ କେତେ ଜୋରେ ବର୍ଷା ହେଉଛି। ମାନେ 2 ମିନିଟ୍ ଯଦି ଆମେ ରହିଥାନ୍ତୁ, ପୁରା ଓଦା ହେଇଯାଇଥାନ୍ତୁ।
ଯାହା ହଉ, ମୁଁ ଆଜି ଓଦା ହେଇନି। ଓଦା ହେବା ପୂର୍ବରୁ ଆସି ଘରେ ପହଞ୍ଚିଗଲି। ଏବେ ଯାଉଛି ଧୋଇ ହେବି, ସନ୍ଧ୍ୟା ଦେବି, ଦେନ୍ ତାପରେ ଡିନର୍ ପ୍ରିପାରେସନ୍ କରିବି, ଯେଉଁଥିରେ କି ମୁଁ ବନେଇଥିଲି ରୁଟି, ଡାଲମା ଆଉ ମୋ ଦେଇ ଘରୁ ଆସିଥିଲା ମିଠା ପନିର, ତାକୁ ଖାଇଦେଲି। ଦେନ୍ ଟିକେ ରେଷ୍ଟ ନେବି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।